ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିତର୍କ। ଦର୍ଶକ ବନ୍ଧୁ, ଯେତେବେଳେ ରାଜ୍ୟରେ ନୂଆ କରି ପ୍ରଥମ କରି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇସାରିଛି ଏବଂ ଏହା ଲାଗୁ ହେବା ପରେ ଏବେ ବିଏସ୍କେୱାଇ ଯୋଜନା, ଯାହାକି ପୂର୍ବ ବିଜେଡି ସରକାରର ଗୋଟେ ବଡ଼ ଯୋଜନା ରହିଥିଲା ସ୍ୱାସ୍ଥ୍ୟ ସେବାକୁ ନେଇ, ତାକୁ ନେଇ ବର୍ତ୍ତମାନ ସମୟରେ ଝଡ଼ ଦେଖିବା ପାଇଁ ମିଳିଛି ଏବଂ ଖୋଦ୍ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ୟାକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଇଏ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଥିଲା ଏବଂ ସବୁ ଦୁର୍ନୀତିର ଆଗକୁ ତଦନ୍ତ କରାଯିବ। କାର୍ଡ ଥାଇ ବି ଲୋକେ ଏହାର ସୁବିଧା ପାଉନଥିଲେ। ସେପଟେ ବିଜେଡି ମଧ୍ୟ ଆଇନ ମନ୍ତ୍ରୀଙ୍କୁ ଏ ପ୍ରସଙ୍ଗରେ ଘେରିଛି ଏବଂ ଏ ସବୁ ଭିତରେ ବର୍ତ୍ତମାନ ଏ ଦୁଇଟି ଯୋଜନାକୁ ନେଇ ଲୋକ କିନ୍ତୁ ହିସାବ ନିକାଶ କରୁଛନ୍ତି ଯେ କେଉଁଟା ତାଙ୍କ ପାଇଁ ଭଲ। ତ ୟାକୁ ନେଇ ଆମର ଆଜିର ଆଲୋଚନାର ବିଷୟ ରହିଛି ବିଏସ୍କେୱାଇରେ ଦୁର୍ନୀତି। ତ ୟାକୁ ନେଇ ଆମେ ଆଲୋଚନା କରିବା ଯେ ପ୍ରକୃତରେ କେଉଁଟି ଲୋକଙ୍କ ପାଇଁ ଭଲ, ୟାକୁ ନେଇ ଲୋକେ ହିସାବ ନିକାଶ କରୁଛନ୍ତି। ଏପଟେ କିନ୍ତୁ ଦୁଇ ଦଳ ଭିତରେ ବୟାନବାଜି ଜୋର ଧରିଛି, ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା ରାଜ୍ୟରେ ଲାଗୁ ହୋଇସାରିଛି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକି ଗୋଟେ ବଡ଼ ଯୋଜନା ପୂର୍ବ ବିଜେଡି ସରକାରର ଥିଲା, ତାକୁ ନେଇ ବର୍ତ୍ତମାନ ଆଇନ ମନ୍ତ୍ରୀ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ଦୁର୍ନୀତିର ତଦନ୍ତ ହେବ ଏବଂ ଏପଟେ ବିଜେଡି ମଧ୍ୟ ତାକୁ କାଉଣ୍ଟର କରିଛି। ତ କ'ଣ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ବିଜେଡିର ମଧ୍ୟ ପ୍ରତିକ୍ରିୟା ଆସୁଛି, ଆପଣଙ୍କୁ ଶୁଣାଇ ଦେଉଛି।
ଆୟୁଷ୍ମାନ ଭାରତରେ ଯେହେତୁ ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ କାରଣରୁ ଲୋକ ସୁବିଧା ବି ପାଇବେ, ସେଇଟା ତାର ଯେଉଁ ଅର୍ଥର ସୁଗମତା ବି ରହିବ ଏବଂ ସେଥିରେ ଲୋକ ଅଯଥାରେ ଶୋଷିତ ହେବେ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ କଥା।
ଆମେ କ'ଣ କହିଥିଲୁ? ଆମରଟା ଆସୁରାନ୍ସ ବେସ୍ଡ ଆମର ସିଷ୍ଟମଟା। ଆମର ଜଣେ ଲୋକ କାର୍ଡ ଧରିଲେ ତାକୁ ସବୁ ସେବା ମିଳୁଥିଲା। ଏମାନେ କ'ଣ କହୁଛନ୍ତି? 60 ଭାଗ ଏଇଆ ହବ, 30 ଭାଗ ସେଇଆ ହବ। ଏ ଲୋକଙ୍କ ସାଙ୍ଗରେ ଚଞ୍ଚକତା ନ କରନ୍ତୁ।
କିନ୍ତୁ ଆଲୋଚନା ଆରମ୍ଭ କରିବା। ଆମ ସହିତ ତୁମନାଥ ପଣ୍ଡା ବିଜେଡି ମୁଖପାତ୍ର, ତେଜେଶ୍ୱର ପରିଡ଼ା ବିଜେପି ମୁଖପାତ୍ର ଏବଂ ଭାଲଚନ୍ଦ୍ର ଷଡ଼ଙ୍ଗୀ ସ୍ତମ୍ଭକାର ମଧ୍ୟ ରହୁଛନ୍ତି ଲାଇଭ୍ରେ ଅଧିକ ଆଲୋଚନା ପାଇଁ। ଆପଣ ସମସ୍ତଙ୍କୁ ଡିବେଟ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ତୁମନାଥ ପଣ୍ଡାଙ୍କ ପାଖକୁ ଯିବା ପାଇଁ ଚାହିଁବି, ବିଜେଡି ମୁଖପାତ୍ର। ଶ୍ରୀଯୁକ୍ତ ପଣ୍ଡା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେଣି, ବଡ଼ ସାଂଘାତିକ ଅଭିଯୋଗ ଆଣିଲେଣି ଯେ ବ୍ୟାପକ ଦୁର୍ନୀତି ହୋଇଛି ଏବଂ କାର୍ଡ ଥାଇ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲୋକେ ସୁବିଧା ପାଉନଥିଲେ ଏବଂ ହସ୍ପିଟାଲ ଗୁଡ଼ିକ ବିଲ୍ କରୁଥିଲେ ଅଧିକ ଏବଂ ଲୋକଙ୍କୁ ଶୋଷଣ କରୁଥିଲେ ଏବଂ ପୂର୍ବ ସରକାର ଅନେକ ଲୋକ ଏଥିରେ ସମ୍ପୃକ୍ତ ରହିଥିଲେ। ଏ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆପଣ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, 4.5 କୋଟି ଓଡ଼ିଶାବାସୀ ଜାଣିଛନ୍ତି ବିଏସ୍କେୱାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ରାଜ୍ୟବାସୀ, ରାଜ୍ୟର ଲୋକ ଜନସାଧାରଣ କେଉଁଭଳି ଭାବେ ସୁବିଧା ସୁଯୋଗ 2018 ମସିହାଠୁ ଆଜି ପର୍ଯ୍ୟନ୍ତ ପାଇ ଆସୁଛନ୍ତି। ଏବଂ ଇଏ ଭାରତୀୟ ଜନତା ପାର୍ଟି ନେତାମାନେ ନିର୍ବାଚନ ସମୟରେ କହିଲେ ଯେ ଆମେ ଯଦି କ୍ଷମତାକୁ ଆସୁଛୁ, ବିଏସ୍କେୱାଇକୁ ବନ୍ଦ କରିଦେବୁ, ଆୟୁଷ୍ମାନ ଭାରତକୁ ଲାଗୁ କରିବୁ। ବର୍ତ୍ତମାନ 7 ମାସ ହେଇଗଲାଣି କ୍ଷମତାକୁ ଆସିକି। ଆପଣ ଦେଖିଲେ, 7 ମାସ ଦୂର କଥା, ନିର୍ବାଚନର ଜିତିକି ତାପରେ ଶପଥ ଗ୍ରହଣ କରିନାହାନ୍ତି, ଏ ସମୟରେ ତାଙ୍କ ରାଜ୍ୟ ସଭାପତି କହିଦେଲେ ଯେ ଆମେ ଆଉ ବିଏସ୍କେୱାଇ ଚାଲୁ ହେବନି, ଆୟୁଷ୍ମାନ ଭାରତ ଲାଗୁ କରିବୁ। ସିଏ କହିବାର ପରେ ପରେ 2-4 ଦିନ ଭିତରେ ରାଜ୍ୟବାସୀଙ୍କ ପ୍ରତିକ୍ରିୟା ଦେଖିଲେ ଏବଂ ଦେଖିକି ଏଭଳି ସ୍ଥିତି ହେଲା, ତାକୁ ତ ସେ ବିବୃତ୍ତିକୁ ପ୍ରତ୍ୟାହାର କଲେ, ମୁଖ୍ୟ ଶାସନ ସଚିବ ଆସି କହିବାକୁ ପଡ଼ିଲା, ହେଲ୍ଥ ସେକ୍ରେଟାରୀ କହିବାକୁ ପଡ଼ିଲା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯେଉଁ ଚାଲୁ ରହିଛି, ଚାଲୁ ରହିବ ଅନ୍ୟ ଆଦେଶ ପର୍ଯ୍ୟନ୍ତ। 7 ମାସ ହେଇଗଲାଣି। କାହିଁକି ଦେଖନ୍ତୁ, ଏ ଯୋଜନାରେ ରାଜ୍ୟବାସୀଙ୍କ ପାଇଁ ଗୋଟେ କମିଟମେଣ୍ଟ ସହ, ପ୍ରତିବଦ୍ଧତା ସହ ନବୀନ ବାବୁଙ୍କ ଯେଉଁ ଭିଜନ ଥିଲା, ସାରା ଦେଶରେ ଅନନ୍ୟ ଫ୍ଲାଗସିପ୍ ଯୋଜନା ହେଇପାରିଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଇଏ ବନ୍ଦ କରିଦେବି ବୋଲି କହିଥିଲେ ନିର୍ବାଚନରେ, ବନ୍ଦ ତ କରିପାରିଲେନି। ଆଜି ସ୍ୱୀକୃତି ପ୍ରଦାନ କଲେ, ନାଁଟା ବଦଳେଇ ଦେଇଛନ୍ତି ବିଏସ୍କେୱାଇ ବିଜୁ ସ୍ୱାସ୍ଥ୍ୟ, କାରଣ ବିଜୁ ବାବୁଙ୍କ ନାଁଟା ଅଛି ତ। ଇଏ ତ ପ୍ରାୟ ନବୀନ ବାବୁଙ୍କ 21ଟା ଯୋଜନାର ନାଁ ବଦଳେଇଲେଣି। କୌଣସି ନୂଆ ଯୋଜନା ଏମାନେ କରିପାରିବେନି। ନାଁ ବଦଳାଇବାରେ ମାହିର, ରଙ୍ଗ ବଦଳାଇବାରେ ମାହିର। ଆଜି ଗୋଟେ ଜିନିଷ କ୍ଲାରିଟି ଦରକାର, ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରବର୍ତ୍ତୀ ଅବସ୍ଥାରେ ଆପଣ ଗୋପବନ୍ଧୁ ଜନକଲ୍ୟାଣ ଯୋଜନା ଯେଉଁ କରିଛନ୍ତି, ଆୟୁଷ୍ମାନ ଭାରତ ସହିତ ଯେଉଁ କନଭର୍ଜେନ୍ସ କରିଛନ୍ତି, ସମ୍ମିଶ୍ରଣ ଫଳରେ କେଉଁ କନଫ୍ୟୁଜନଟା ଲୋକମାନଙ୍କୁ ଆପଣ କହିବା ପାଇଁ ଚାହୁଁଛନ୍ତି? ଆଜି ଯାହା ଆଇନ ମନ୍ତ୍ରୀ ବର୍ତ୍ତମାନ ଆପଣ ଦେଖାଉଥିଲେ, it is a insurance base. What is this? ଆପଣ କହୁଛନ୍ତି କ୍ୟାସଲେସ୍ ଏବଂ ଆଜି ଆଇନ ମନ୍ତ୍ରୀ କହୁଛନ୍ତି ଏଇଟା ଇନ୍ସୁରାନ୍ସ କମ୍ପାନୀ। ଇଏ ଏଇଭଳିଆ କନଫ୍ୟୁଜନ ପୁଣି କରିବେ କାହିଁକି ନା ଏ ସରକାରରେ ମନ୍ତ୍ରୀମାନେ କୋଉ ମନ୍ତ୍ରୀ କ'ଣ କହୁଛନ୍ତି
ବଢଉଛି। ସେ ତ ପରିଡ଼ାଙ୍କ ପାଖକୁ ଆସିବା
ଆୟୁଷ୍ମାନ, ମୁଁ ଗୋଟେ କ୍ଲାରିଟି କରିଦିଏ, ଗୋଟେ ଲାଇନଟେ ଖାଲି।
ଆପଣଙ୍କ ପାଖକୁ ସେ ତ ପରିଡ଼ାଙ୍କ ଟିକେ ରିଆକ୍ସନ ନେଇଯିବା। ସେ ତ ପରିଡ଼ା, ଇଏ ଆଇନ ମନ୍ତ୍ରୀ ଯାହା କହିଲେ, ୟାକୁ ନେଇ ବିଜେଡିର କହିବା କଥା ହେଲା ଯେ କେତେ ଆଉ ଦୁର୍ନୀତିର କଥା କହିବେ? ବ୍ୟାପକ ଦୁର୍ନୀତିର କଥା ଆପଣ କହିସାରିଲେଣି, ପ୍ରତିଶ୍ରୁତି ଦେଇସାରିଲେଣି, ତା ଭିତରୁ ଗୋଟେ ତ କରିକି ଦେଖାନ୍ତୁ।
ଦେଖନ୍ତୁ, ମୁଁ ତ ଭାବୁଛି ବିଜୁ ଜନତା ଦଳ ବର୍ତ୍ତମାନ ମାନେ ଲୁଚିଛି ନା ଗୋଡ ଦିଟା ଦିଶୁଛି, ସେମାନେ ବର୍ତ୍ତମାନ ପୁରା ଭୟଭୀତ ହେଇଗଲେଣି ଯେ ଯୋଉଭଳି ଭାବରେ ଆଜି ନିଜେ ଆଇନ ମନ୍ତ୍ରୀ ଯୋଉଭଳି ଭାବରେ କଡା ମନ୍ତବ୍ୟ ଦେଇଛନ୍ତି, ଏ କଥା ଗୋଟେ ଛୋଟିଆ କଥା ନୁହଁ। ଆପଣ ଜାଣିଛନ୍ତି, ଆ ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଚାଲିଛି ବିଭିନ୍ନ ଆଲିଗେସନର। ଆପଣ ଜାଣିଛନ୍ତି, ଯୋଉଠି ଏଭଳିଆ ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି ଯେ ଲୋକମାନଙ୍କ ଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନିଆଯାଇଛି, ବନ୍ଧକ ରଖାଯାଇଛି, ସେମାନଙ୍କୁ କୁହାଯାଇଛି 2000 5000 ଟଙ୍କା ଦିଆଯିବ, ତମକୁ ଯଦି ଫୋନ ଆସିବ ତାହେଲେ ତମେ କହିବ ଯେ ଆମ ପେସେଣ୍ଟ ଅଛନ୍ତି ସେଇ ଡାକ୍ତରଖାନାରେ, ଏବଂ ଯୋଉ ବିଲ୍ ହଉଛି ସେ ବିଲ୍କୁ ସେଇ ନିର୍ଦ୍ଦିଷ୍ଟ କିଛି ଘରୋଇ ଡାକ୍ତରଖାନା ସହିତ ମିଶିକିରି ଏମାନେ ଖାଇଯାଉଛନ୍ତି। ଏବଂ ଯେତିକି ବିଲ୍ ହବା କଥା, ଯୋଉଠି 50,000 ଟଙ୍କାର ବିଲ୍ ହବା କଥା, ତାକୁ ଦେଢ ଗୁଣା, 2 ଗୁଣା, 3 ଗୁଣା, 4 ଗୁଣା, 5 ଗୁଣା ଅଧିକା ବିଲ୍ କରିକିରି ସେ ବିଲ୍କୁ ଏମାନେ ମିଳିମିଶିକିରି ଯୋଉ ଚେରଟା ପୁରା ତୃତୀୟ ମହଲା ପର୍ଯ୍ୟନ୍ତ ଲମ୍ବିଥିଲା ବିଜୁ ଜନତା ଦଳ ସରକାରରେ, ଏ ଘଟଣା ମଧ୍ୟ ଆପଣମାନେ ସାମ୍ନାକୁ ଆଣିଛନ୍ତି। ମିଡିଆକୁ ଧନ୍ୟବାଦ ଦେବୁ। ଆପଣଙ୍କ ଆର୍କାଇଭ୍ସକୁ ଯଦି ଆପଣ ଯିବେ, ଦେଖିବେ, ଆପଣଙ୍କ ମିଡିଆ ଲାଇବ୍ରେରୀକୁ ଯିବେ, ନିଶ୍ଚିତ ଭାବରେ ଏ ଘଟଣା ଆସିବ। ଇଏ କଥା କନକ ନ୍ୟୁଜ ବାହାର କରିଛି, ଏ କଥା ସମ୍ବାଦ ବାହାର କରିଛି, ଆପଣ ଅନେକ ସମୟରେ ଏ ଘଟଣା ଆସିଛି। ଏବଂ ଗୋଟେ ଏମିତି ଘଟଣା ହେଇଛି ଯୋଉଠି ଗୋଟେ ଗୋଟେ ଆଇସିୟୁ ବେଡ୍ ଯୋଉଠି ତାର ଦାମ 3000ରୁ 4000 ଟଙ୍କା, ତାକୁ 12,000 15,000 ଟଙ୍କା କରିକି ଦେଖାଯାଇଛି। ଏମିତି ବି ହେଇଛି ଯେ ରୋଗୀମାନେ ଡାକ୍ତରଖାନାରେ ପଡିକି ଚିକିତ୍ସିତ ହଉଛନ୍ତି ଏବଂ ଚିକିତ୍ସିତ ହେଲା ବେଳେ ଅଧା ଚିକିତ୍ସା ମଧ୍ୟ ସରିନାହିଁ, କୁହାଯାଇଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ତୁମ ଟଙ୍କା ସରିଗଲା ଏବଂ ତୁମେ ବର୍ତ୍ତମାନ ପଇସା ନେଇକି ଆସ, ନହେଲେ ତମ ରୋଗୀକୁ ତୁମେ ନେଇଯାଅ। ଏ ଘଟଣା ଛୋଟିଆ କଥା ନୁହଁ। ଏବଂ ଏମିତିକି ଅନେକ ଘରୋଇ ଡାକ୍ତରଖାନା ମାନେ ତାଙ୍କର ଯୋଉ ଓନର ମାନେ ବା ତାଙ୍କ ମ୍ୟାନେଜମେଣ୍ଟ ଲୋକ ଏମିତି ବି ଅଭିଯୋଗ ଅନେକ ଥର ଆଣିଛନ୍ତି ଯେ ଲାଞ୍ଚ ନଦେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଉ ବିଲ୍ ହଉଥିଲା ଘରୋଇ ଡାକ୍ତରଖାନାର, ସେ ବିଲ୍କୁ ସେମାନେ କ୍ଲିୟର କରୁନଥିଲେ, ସେ ବିଲ୍କୁ ପେମେଣ୍ଟ କରୁନଥିଲେ ଘରୋଇ ଡାକ୍ତରଖାନା ମାନଙ୍କୁ। ସେମାନଙ୍କୁ କୁହାଯାଉଥିଲା ଯେ ତୁମେ ଯଥେଷ୍ଟ ଅଧିକା ଟଙ୍କା ରୋଗୀମାନଙ୍କ ଉପରେ ପକାଅ, ରୋଗୀମାନଙ୍କ କାର୍ଡରୁ ଡିଡକ୍ଟ କର ଏବଂ ସେଗୁଡାକରୁ ଆମେ ମଧ୍ୟ ଭାଗ ମାପ ନେବୁ। ଏଇଥିରେ ବିଜୁ ଜନତା ଦଳର ନିର୍ବାଚନ ଖର୍ଚ୍ଚ ଚାଲୁଥିଲା, ଏଇଥିରେ ତୃତୀୟ ମହଲାକୁ ଚଳାଉଥିବା ଅଫିସର ମାନେ ସେ ପାଣ୍ଠି ନଉଥିଲେ। ତେଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଉ ଟଙ୍କା ରୋଜଗାର କରୁଥିଲେ, ଇଏ ସିଧାସଳଖ ବିଜେଡିର ତୃତୀୟ ମହଲା ପର୍ଯ୍ୟନ୍ତ ଯାଉଥିଲା ଏବଂ ସେ ଟଙ୍କାକୁ ଏମାନେ ଖାଉଥିଲେ। ଆଜି ମାନ୍ୟବର ମନ୍ତ୍ରୀ ଯୋଉ କଥା କହିଛନ୍ତି, ମୁଁ ନିର୍ଦ୍ଦିଷ୍ଟ ଭାବରେ କହି ରଖିବାକୁ ଚାହେଁ ଯେ ଆମେ ଏଇ ଗତ 6 ମାସ ଭିତରେ କେବଳ ନୂଆ ଯୋଜନା ଆଣିନୁ, ଆପଣମାନେ ଯୋଉ ଯୋଉ ଜାଗାରେ ଚୋରି କରିଥିଲେ ସେ ଚୋରିକୁ ଧରିବାର କାମ ମଧ୍ୟ ଆରମ୍ଭ କରିଛୁ ଏବଂ ଖୁବ ଶୀଘ୍ର ଏଇ ଯୋଉ ବଡ ସ୍କାମ ହେଇଛି ଓଡ଼ିଶାରେ, ବିଏସକେୱାଇ ର ସ୍କାମ, ଏ ସ୍କାମ ପଦାରେ ପଡିବ।
ବିଜେଡି କହୁଛି ଆପଣ କେବଳ ନାଁ ବଦଳାଉଛନ୍ତି, ରଙ୍ଗ ବଦଳାଉଛନ୍ତି ଏବଂ ଦୁର୍ନୀତି ପରେ ଦୁର୍ନୀତିର କଥା ଉଠାଉଛନ୍ତି ଏବଂ ତଦନ୍ତ କରିବେ ବୋଲି ଖାଲି କହୁଛନ୍ତି,
ଯୋଉ ଯୋଉମାନେ ଏଥିରେ
ମୁଁ ଗୋଟେ ଲାଇନ କହିବି।
କେବଳ ରିଆକ୍ସନ, ଆକ୍ସନ ନାହିଁ। ଇଏ ଅଭିଯୋଗ ସେମାନଙ୍କର।
ଦେଖନ୍ତୁ ମ୍ୟାଡାମ ଦେଖନ୍ତୁ, ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହୁଁଛି, ମୁଁ ନିର୍ଦ୍ଦିଷ୍ଟ ଉତ୍ତର ଦେବାକୁ ଚାହୁଁଛି। ଆପଣ ଯେତେବେଳେ ଆୟୁଷ୍ମାନ ଭାରତ ସାରା ଦେଶରେ ଲାଗୁ ହେଲା, ଆପଣ ଓଡ଼ିଶାରେ ଲାଗୁ କଲେନି, ମାତ୍ର 900 ହସ୍ପିଟାଲକୁ ଅନୁବନ୍ଧିତ କରିଥିଲେ। ବର୍ତ୍ତମାନ ୟା ଫଳରେ ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ ହେବା ଫଳରେ ଓଡ଼ିଆ ଲୋକଙ୍କ ପାଇଁ 29,000 ଡାକ୍ତରଖାନାକୁ ଆପଣ ସୁଯୋଗ ପାଇପାରିବେ। ତେଣୁ ଆପଣ ଏଇଥିରୁ ଓଡ଼ିଶାବାସୀ ଜାଣିବେ ଯେ 900 ଡାକ୍ତରଖାନା ତାଙ୍କୁ ଦରକାର ଥିଲା ଅନୁବନ୍ଧିତ ହବା ନା 29,000 ଡାକ୍ତରଖାନା। ଦ୍ୱିତୀୟ କଥା, ଯୋଉମାନେ ପ୍ରବାସୀ ଓଡ଼ିଆ ମାନେ ଅଛନ୍ତି, ଯୋଉମାନେ ବାହାରେ ରହୁଛନ୍ତି, ଯୋଉମାନେ ଦାଦନ ଖଟିବା ପାଇଁ କି ମଧ୍ୟ ବାହାରକୁ ବିଜୁ ଜନତା ଦଳ ସରକାର ସମୟରେ ଯାଉଥିଲେ, ସେମାନେ ଆଜି ନିର୍ଦ୍ଦିଷ୍ଟ କେତେଟା ସହରକୁ ଛାଡ଼ିଦେଲେ ଅଧିକାଂଶ ଜାଗାରେ ନଥିଲା। ସେମାନେ କାନ୍ଦୁଥିଲେ ଯେ ଆଜ୍ଞା ଆମେ ଏଠି ଚିକିତ୍ସା ପାଉନୁ। ଆଜି ଆୟୁଷ୍ମାନ ଭାରତ ଲାଗୁ ହେବା ଫଳରେ ଖୁସିର ଲହରୀ ଅଛି ଯେ ଆମ ପାଖରେ ଆମ ପାଇଁ ସବୁଆଡେ ଆମେ ସୁବିଧା ପାଇବୁ। ଆଉ ସବୁଠୁ ବଡ କଥା ହଉଛି, ମୁଁ କହି ରଖିବାକୁ ଚାହିଁବି, ବିଜୁ ଜନତା ଦଳର ପୂର୍ବ ସରକାର ଅପେକ୍ଷା ଏ ବର୍ଷ ସରକାର ପ୍ରାୟ 32% ଅଧିକା ଷ୍ଟେଟ ବଜେଟରେ ଆଲୋକେସନ କରିଛି ହେଲ୍ଥରେ, ଯୋଉଟା ଟୋଟାଲ ବଜେଟର 8%।
କିନ୍ତୁ ବିଜେଡି ବି ଏହା କହୁଛି ସେ ତ ପରିଡ଼ା ଯେ ଇଏ ଆୟୁଷ୍ମାନ ଯୋଜନାରେ ମଧ୍ୟ 3.5 ଲକ୍ଷ କେସ୍ରେ କେଳେଙ୍କାରୀ ହୋଇଛି, ଯାହା ସିଏଜି ରିପୋର୍ଟରେ ଆସିଛି।
ଏ କଥା ବିଜୁ ଜନତା ଦଳ କେବେ କରିନଥିଲା। ଆମେ ଗତ ସରକାର ଅପେକ୍ଷା 32%, 32% ଅଧିକା ହେଲ୍ଥ ସେକ୍ଟରରେ, ସ୍ୱାସ୍ଥ୍ୟ ସେକ୍ଟରରେ ଦଉଛୁ, ଟୋଟାଲ ବଜେଟ 8% ଦଉଛୁ।
କାହିଁ ମିଛ ଗୁଡା କହୁଛନ୍ତି? କାହିଁକି ମିଥ୍ୟା କାହିଁ କହୁଛନ୍ତି ଲୋକଙ୍କ ସାମ୍ନାରେ?
ସୁତପର୍ଣ୍ଣା, ଆସିବ ଆପଣଙ୍କୁ।
ସତ୍ୟ କହିବା ପାଇଁ ସାହସ ରଖନ୍ତୁ ତେଜେଶ୍ୱର ବାବୁ। ଆପଣ ଆଜି ଅଭିଯୋଗ ଆଣୁଛନ୍ତି ବିଏସ୍କେୱାଇ ର, ଯୋଉମାନେ ଦେଖୁଛନ୍ତି ଦର୍ଶକମାନେ ସେମାନେ ଜାଣିଛନ୍ତି। କିନ୍ତୁ ଗୋଟେ ଜିନିଷ, ଏଇଟା ଆପଣ ଅଭିଯୋଗ ଆଣୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ। ସିଏଜି କ'ଣ କହିଥିଲା? 56,000 ଅନନେସେସାରୀ ସର୍ଜରୀ କରାଯାଇଛି, 7 ଲକ୍ଷ 7.5 ଲକ୍ଷ ବେନିଫିସିଆରୀ ଗୋଟେ ନମ୍ବରରେ ଏଡ୍ ହେଇଛି, 3.5 ଲକ୍ଷ 42 ହଜାର ବେନିଫିସିଆରୀ ଫ୍ରଡ୍ କେସେସକୁ ଡିଟେକ୍ଟ କରିଛି ସିଏଜି। ଆପଣ ଏ ବିଷୟରେ କିଛି କହିପାରିବେ?
ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ଯଦି ଗାଳି ଦେଉଛନ୍ତି ଏତେ, ତାହେଲେ ଆଜି ପର୍ଯ୍ୟନ୍ତ ବନ୍ଦ କରିପାରୁନାହାନ୍ତି କାହିଁକି?
ନାଇଁ ନାଇଁ, ଆପଣ ତ ସ୍ୱୀକାର କରୁଛନ୍ତି ନା, ଏଇ ଯୋଉ ଫ୍ରଡ ବିଏସକେୱାଇ ହେଇଥିଲା, ଯୋଉଟା ସିଏଜି କହିଥିଲା, ଗୋଟେ ଖୁସି, ଆପଣ ନିଜେ ସ୍ୱୀକାର କରୁଛନ୍ତି।
ଆଜି ବନ୍ଦ କରନ୍ତୁ ଯଦି ସତ୍ସାହସ ଅଛି, ଗଟ୍ସ ଅଛି ଆପଣଙ୍କ ସରକାର, ଆଜି ବନ୍ଦ କରନ୍ତୁ ବିଏସକେୱାଇ କାର୍ଡ ବନ୍ଦ କରନ୍ତୁ, ଆୟୁଷ୍ମାନ କାର୍ଡ ଚାଲୁ କରନ୍ତୁ।
ଓକେ ସୁତ ପଣ୍ଡା, ଓକେ ସୁତ ପଣ୍ଡା, ଆସିବେ ଆପଣଙ୍କ ପାଖକୁ। ଏ ବାବଦରେ ସୁତ ପରିଡ଼ା ମଧ୍ୟ ପ୍ରତିକ୍ରିୟା ଦେବେ। ସୁତ ଭାଲଚନ୍ଦ୍ର
ଆମେ
ନିଶ୍ଚିତ ସେଇ କଥା ତ ଆଇନ
ମଧ୍ୟ ଆମ
ଜାଣିବୁ ଆପଣ ଯାହା
ମନ୍ତ୍ରୀ
ସହିତ ରହିଛନ୍ତି, ତାଙ୍କର
କହନ୍ତି
କହିଛନ୍ତି ଆଜି।
ପ୍ରତିକ୍ରିୟା ନେଇଯିବା।
ତା କରନ୍ତି।
ଆପଣ ସ୍ୱାଗତ କରନ୍ତୁ,
ଯାହା କହିଥିଲେ
ସୁତ ଷଡ଼ଙ୍ଗୀ,
ଆପଣ ସ୍ୱାଗତ କରନ୍ତୁ।
କରିପାରିଲେନି, କାହିଁକି ମିଥ୍ୟା କଥା ଲୋକଙ୍କୁ କହୁଛନ୍ତି?
ଆପଣଙ୍କ ସ୍ୱଚ୍ଛତା ଉପରେ ଯଦି କୌଣସି ପ୍ରଶ୍ନ
ଓକେ ସୁତ ପଣ୍ଡା, ପଣ୍ଡା
ଆଜି ବନ୍ଦ କରନ୍ତୁ,
ଉଠାଯିବ ନାହିଁ, ଆପଣ
ଆସିବେ ଆପଣଙ୍କ ପାଖକୁ। ସୁତ
ସତ୍ସାହସ ଅଛି
ସ୍ୱାଗତ କରନ୍ତୁ ଆକୁ।
ପଣ୍ଡା,
ସରକାରଙ୍କର, ଆଜି ବନ୍ଦ କରନ୍ତୁ ବିଏସକେୱାଇ କାର୍ଡକୁ, ତାପରେ ଦେଖିବେ ରାଜ୍ୟବାସୀ କଣ କହିବେ। କାହିଁକି ମିଥ୍ୟା କଥା କହୁଛନ୍ତି ଲୋକଙ୍କ ସାମ୍ନାରେ
ଓକେ ସୁତ ପଣ୍ଡା, ଆସିବେ ଆପଣଙ୍କ ପାଖକୁ।
ନାଇଁ,
ସୁତ ଭାଲଚନ୍ଦ୍ର
ଭ୍ରମିତ କରନ୍ତୁ ନାହିଁ ଲୋକଙ୍କୁ।
ଆୟୁଷ୍ମାନ ଭାରତ ତ ଆୟୁଷ୍ମାନ ଭାରତର ନୂଆ କାର୍ଡ ବଣ୍ଟା ହେବା ଯାଏ ଅପେକ୍ଷା କରନ୍ତୁ।
ଷଡ଼ଙ୍ଗୀ ଆମ ସହିତ ରହିଛନ୍ତି।
ଯୋଜନା ଆରମ୍ଭ ହେଲା, ନୂଆ କାର୍ଡ ଏଇ ମାସ ଶେଷ
ଆରେ 7 ମାସ ହେଇଗଲା, ନିର୍ବାଚନ
ସୁତ ପରିଡ଼ା,
ସୁଦ୍ଧା ବଣ୍ଟା ହେବା
ଆସିଲା ପରେ
ଟିକେ ଅଟକଉଛି
ଆରମ୍ଭ ହେବ।
କହିଥିଲେ, 7 ମାସ ହେଇଗଲା, ଆଜି ପର୍ଯ୍ୟନ୍ତ କରିପାରି ନାହାନ୍ତି।
ଆପଣଙ୍କୁ
ଆପଣ କାହାକୁ ବଡ଼ ବଡ଼ କଥା କହୁଛନ୍ତି ଆଜ୍ଞା? କୋଉ ମନ୍ତ୍ରୀ କଣ କହୁଛନ୍ତି ଜାଣିପାରୁନାହାନ୍ତି। ଲୋକଙ୍କୁ, 4.5 କୋଟି ଲୋକଙ୍କୁ ଯୋଉ ବେନିଫିଟ ନବୀନ ପଟ୍ଟନାୟକ ଦେଇଥିଲେ, ସେଥିରୁ ଟିକେ ଆଞ୍ଚ ଆଣିବାକୁ ଦେବୁ ନାହିଁ ଆମେ। ଲୋକେ ଚାହିଁବେନି, ଲୋକେ ସହିବେନି। ଆପଣ ଗୋଟେ ଦିନ ଆପଣଙ୍କ
ଆଜି ପରା ନିଜେ
ଟିକେ। ସୁତ ପଣ୍ଡା,
ସଭାପତି କହିଲେ,
ଆଇନ ମନ୍ତ୍ରୀ, ଓଡିଶାର
ସୁତ ପଣ୍ଡା, ଟିକେ ଅଟକଉଛି
ତାପରେ
ଆଇନ ମନ୍ତ୍ରୀ ପୃଥ୍ୱୀରାଜ
ଆପଣଙ୍କୁ।
ପ୍ରତିକ୍ରିୟା ଦେଖିଲେ
ସୁତ ପଣ୍ଡା,
ହରିଚନ୍ଦନ ଏ କଥା କହିଲେ।
ଆପଣ କହୁଛନ୍ତି 4.5 କୋଟି ଲୋକ ବିଜେପି ଲୋକ ବେନିଫିଟ ପାଉନଥିଲେ, ବିଏସକେୱାଇ କାର୍ଡରେ ବିଜେପି ଲୋକ ବେନିଫିଟ ପାଇନାହାନ୍ତି।
ସୁତ ପଣ୍ଡା, ଆସିବେ ଆପଣଙ୍କ ପାଖକୁ।
ଆପଣଙ୍କର ଭାରତୀୟ ଜନତା ପାର୍ଟିର ଅନେକ ଲୋକ ଆମକୁ କହିଛନ୍ତି ଯେ ବିଏସକେୱାଇ ନଥିଲେ ଆମେ ବଞ୍ଚି ପାରିନଥାନ୍ତୁ।
କିଏ ବେନିଫିଟ ପାଇଛି ନ ପାଇଛି ତା ତଦନ୍ତ ପରେ ଜଣା ପଡିବ। ସୁତ ପଣ୍ଡା, ସୁତ ପଣ୍ଡା, ଆସିବେ ଆପଣଙ୍କ ପାଖକୁ।
ଆପଣ ଦଳୀୟ ଦୃଷ୍ଟିରୁ କହୁଛନ୍ତି।
ଆମ ସହିତ ସୁତ ଭାଲଚନ୍ଦ୍ର ଷଡ଼ଙ୍ଗୀ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବୁ। ସୁତ ଷଡ଼ଙ୍ଗୀ, ଇଏ ଯୋଉ ଆରୋପ ପ୍ରତ୍ୟାରୋପ ଆପଣ ଶୁଣୁଛନ୍ତି, ଦେଖୁଛନ୍ତି ଯେ କିଭଳି ଭାବରେ ଆୟୁଷ୍ମାନ ଯୋଜନାକୁ ନେଇ ହଉ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ହଉ, ପ୍ରକୃତରେ ଲୋକେ ଏହାର କେତେ ଲାଭ ପାଇଛନ୍ତି, ୟାକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଏବେ ଯୋଉ ଆୟୁଷ୍ମାନ ଯୋଜନା ଲାଗୁ ହୋଇଛି ତା ଦ୍ୱାରା କେମିତି ଲୋକେ ଲାଭ ପାଇପାରିବେ, ପ୍ରକୃତ ହିତାଧିକାରୀଙ୍କ ପାଖରେ ଲାଭ ପହଞ୍ଚି ପାରିବ, କେମିତି ସ୍ୱଚ୍ଛତା ରହିବ ପୁରା ପ୍ରକ୍ରିୟାରେ, ତାହା କେମିତି ହୋଇପାରିବ? ନା ଆପଣଙ୍କର ବି ୟାକୁ ନେଇ ସନ୍ଦେହ ଅଛି?
ଦେଖନ୍ତୁ, ବିଏସକେୱାଇ ଓ ଆୟୁଷ୍ମାନ ଭାରତ ଭିତରେ କୁ ନେଇକରି ଯେଉଁ ବର୍ତ୍ତମାନ ଦୁଇଟି ମୁଖ୍ୟ ରାଜନୈତିକ ଦଳ ଭିତରେ ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ରାଜନୈତିକ, ଏଥିରେ କୌଣସି ବୋଲେ ତଥ୍ୟଗତ ଇଏ ନାହିଁ। କାରଣ ଆପଣ ଯଦି ଦେଖିବେ, ଯେଉଁଟାକି ତେଜସ୍ୱୀ ବାବୁ କହିଲେ ଯେ ଯାହା ସବୁ ଅଭିଯୋଗ ଆସିଛି ବିଏସକେୱାଇ ର କାର୍ଯ୍ୟକାରିତାରେ, ସେସବୁ ଅଭିଯୋଗ ସମାନ ଅଭିଯୋଗ ଆୟୁଷ୍ମାନ ଭାରତ ନେଇକରି ସାରା ଦେଶର ବିଭିନ୍ନ ରାଜ୍ୟରେ ଯୋଉଠି ଯୋଉଠି ଆୟୁଷ୍ମାନ ଭାରତ ସ୍କିମ୍ କାର୍ଯ୍ୟ କରୁଛି ସେଇଠି ଅଛି। ତେଣୁ ଦୁର୍ନୀତି ହେବ, ସେଥିରେ ଜାଲ ହେବ ଏବଂ ସେଥିରେ ବୋଲେ ଭ୍ରଷ୍ଟାଚାର ରହିବ, ଏଥିରେ କିଛି ସନ୍ଦେହ ନାହିଁ। ଏଇ ସ୍କିମ୍ରେ ବି ରହିବ, ଏଇଟା ହେଉଛି ବାସ୍ତବତା। କିନ୍ତୁ ଗୋଟିଏ କଥା ହେଲା ଯେ ଯେଉଁ 30 29,000 ହସ୍ପିଟାଲ କଥା କୁହାଯାଉଛି ଆୟୁଷ୍ମାନ ଭାରତରେ, ସେଇ 29,000 ହସ୍ପିଟାଲରୁ 75 71% ହସ୍ପିଟାଲରେ 30ରୁ କମ୍ ବେଡ୍ ଅଛି। ତା ଅର୍ଥ ଅଧିକାଂଶ ହସ୍ପିଟାଲ ଦେଖିବେ ସେଥିରେ କୌଣସି ବୋଲେ ଓଟି ବୋଲେ ଆପଣଙ୍କର ହାୟର ଟ୍ରିଟମେଣ୍ଟ ଫ୍ୟାସିଲିଟି ନାହିଁ।
ହଁ
ଏବଂ ଅଧିକାଂଶ ଆପଣ ଯଦି ଦେଖିବେ, ଗୋଟିଏ କେବଳ ସୁବିଧା ଅଛି ଆୟୁଷ୍ମାନ ଭାରତରେ ଯେ ଭାରତର ଅନ୍ୟ ରାଜ୍ୟରେ ଟ୍ରିଟମେଣ୍ଟର ସୁବିଧାଟା ଅଛି।
ହଁ
କିନ୍ତୁ ଆପଣ ଯଦି ଅନ୍ୟପଟେ ଦେଖିବେ, ଓଡ଼ିଶା ସରକାର ବର୍ତ୍ତମାନ ଯେଉଁ ଆଜି ଘୋଷଣା କରିଛନ୍ତି, ସ୍ପଷ୍ଟ ଜଣାପଡ଼ୁନି ଯେ ପ୍ରକୃତରେ ଆୟୁଷ୍ମାନ ଭାରତ ଏଠି କୋଉଭଳି ମୋଡ଼ରେ ଲାଗୁ ହେବ।
ଓକେ
କାରଣ ଏଠି ଯେଉଁ ତିନିଟି ମୋଡ଼ ଅଛି, ତିନିଟି ମୋଡ଼ ଭିତରୁ ଗୋଟେ ହେଉଛି ସମ୍ପୂର୍ଣ୍ଣ ସରକାର ଯଦି ଖର୍ଚ୍ଚ କରିବେ, ଓଡ଼ିଶା ସରକାର, ସେଇଟା ଗୋଟେ। ସେକେଣ୍ଡ ହେଉଛି ଆପଣଙ୍କର ଇନ୍ସୁରାନ୍ସ ମୋଡ଼ ଯଦି ହେବ, ତାହେଲେ ଯେଉଁଟାକି କେନ୍ଦ୍ର ସରକାରଙ୍କର ଫଣ୍ଡ ରହିବ ଏବଂ ଓଡ଼ିଶା ସରକାରଙ୍କର ସେୟାର ରହିବ, ସେଥିରେ ହେବ। ଏବଂ ଥାର୍ଡ଼ ହେଉଛି ହାଇବ୍ରିଡ୍ ମୋଡ଼, ଯେଉଁଥିରେ କି ଓଡ଼ିଶା ସରକାର ଏବଂ ଓଡ଼ିଶା ସରକାରଙ୍କର ଭୂମିକାଟା ଅଧିକା ରହିବ। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କେବଳ ମନ୍ତ୍ରୀଙ୍କର ଯଦି ଷ୍ଟେଟମେଣ୍ଟକୁ ଆମେ ବିଶ୍ୱାସ କରିବା, ତାହେଲେ ଏଇଟା ହେଉଛି ଇନ୍ସୁରାନ୍ସ ମୋଡ଼। ଇନ୍ସୁରାନ୍ସ ମୋଡ଼ ହେଲେ ସମସ୍ୟା ହେଉଛି ଯେ ଇନ୍ସୁରାନ୍ସ ଯେମିତି ଆମେ ଦେଖିଲେ ବର୍ତ୍ତମାନ ଫସଲ ବୀମା ଯୋଜନା ଦେଖୁଛେ, ଫସଲ ବୀମା ଯୋଜନାରେ କମ୍ପାନୀମାନଙ୍କୁ ହିଁ ଲାଭ ହେଉଛି, କିନ୍ତୁ ଚାଷୀ ଠିକରେ ତାର ପାଉନି, ତାର କ୍ଷତିପୂରଣ ପାଉନି।
ହଁ
ସେମିତି ଆପଣ ଯଦି ବର୍ତ୍ତମାନ ଆୟୁଷ୍ମାନ ଭାରତ ଯଦି ଯୋଜନା ସମ୍ପୂର୍ଣ୍ଣ ରୂପେ ଇନ୍ସୁରାନ୍ସ ମୋଡ଼ରେ ଲାଗୁ ହେବ, ତାହେଲେ ତାର ଅଧିକାଂଶ ଲାଭ କମ୍ପାନୀମାନେ ହିଁ ପାଇବେ। ଏବଂ ପ୍ରକୃତରେ ଦେଖିବାକୁ କହିଲେ ବୀମା ଭିତ୍ତିକ ଯେଉଁ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା, ଏ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ସରକାରଙ୍କର ଦୁର୍ବଳତାକୁ ପ୍ରକାଶ କରୁଛି। ସରକାର ଯଦି ଚାହିଁଥାନ୍ତେ ନିଜର ଯେଉଁ ଗଭର୍ଣ୍ଣମେଣ୍ଟ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଅଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ତାକୁ ଯଦି ସୁଦୃଢ଼ କରିଥାନ୍ତେ, ସେଥିରେ ଯଦି ପଇସା ବିନିଯୋଗ କରିଥାନ୍ତେ, ସିଏ ସବୁଠୁ ମାଗଣାରେ ଲୋକ ପାଇପାରିଥାନ୍ତେ।
ଓକେ
କିନ୍ତୁ ସେ କଥା ନ କରିକିରି ପ୍ରାଇଭେଟ ହସ୍ପିଟାଲ ମାନଙ୍କର ଖାଲି ପଡ଼ିଥିବା ବେଡ୍କୁ ଫିଲ୍ଅପ୍ କରିବା ପାଇଁ ଏଇ କନସେପ୍ଟ ଆସିଛି, ବୀମା ଭିତ୍ତିକ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା, ଯାହାରି ଫଳରେ ଆପଣ ଦେଖିବେ ଯେ କନସର୍ନ ସବୁବେଳେ ଲାଭଟା ରହିବ ପ୍ରାଇଭେଟ କମ୍ପାନୀ ମାନେ ଏବଂ ସାଧାରଣ ଲୋକ ଆର ଯେତିକି ଲାଭ ପାଇବା କଥା ପାଇପାରୁନାହାନ୍ତି।
ନିଶ୍ଚିତ ଭାବରେ, ଏବଂ ଯଦି ଇନ୍ସୁରାନ୍ସ ମୋଡରେ ହେଉଛି ଇଏ ନିଶ୍ଚିତ ଭାବରେ ଯେଉଁ ଜନସାଧାରଣ ରହିଛନ୍ତି ସେମାନଙ୍କ ପାଇଁ କ୍ଷତି ପହଞ୍ଚାଇବ ଏବଂ କମ୍ପାନୀ ଲାଭବାନ ହେବେ ଏହାଦ୍ୱାରା। ୟାକୁ ନେଇ ମଧ୍ୟ କନଫ୍ୟୁଜନ ରହୁଛି ଯେ କେଉଁ ମୋଡରେ ପ୍ରକୃତରେ ଏହା ଲାଗୁ ହେବା ପାଇଁ ଯାଉଛି। ତ ଆୟୁଷ୍ମାନ ଭାରତ ଯୋଜନାକୁ ନେଇ କିଛି ଦ୍ୱନ୍ଦ୍ୱ ବି ରହୁଛି, ସେ ଦ୍ୱନ୍ଦ୍ୱକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲିଛି, ଯେମିତିକି ଏହା ଇନ୍ସୁରାନ୍ସ ମୋଡରେ ହେବ ନା ଆସୁରାନ୍ସ ମୋଡରେ ହେବ। ସରକାର ବାରମ୍ବାର ଏହା କହୁଛନ୍ତି, ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଆସୁରାନ୍ସ ମୋଡରେ ହେଉଛି, କିନ୍ତୁ ଇନ୍ସୁରାନ୍ସ ମୋଡରେ ଏହା ହେବ କି, ୟାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି।
ତ ୟାକୁ ନେଇ ସୁଧ ପଣ୍ଡା ମଧ୍ୟ ଆମ ସହିତ ରହିଛନ୍ତି। ତ ପଣ୍ଡା, ଆପଣଙ୍କ ମନରେ ୟାକୁ ନେଇ କିଛି ଦ୍ୱନ୍ଦ୍ୱ ରହିଛି କି?
ମୁଁ ଆଜି ପର୍ଯ୍ୟନ୍ତ ଭାବିଥିଲି ଆସୁରାନ୍ସ ମୋଡରେ ଲୋକଙ୍କୁ ପଇସା ଦେବାକୁ ପଡ଼ିବନି, କିନ୍ତୁ ଆଜି ଯାହା ଆଇନ ମନ୍ତ୍ରୀ କହିଲେ ଏଇଟା ଇନ୍ସୁରାନ୍ସ ମୋଡ ବୋଲି, ମୋ ବର୍ତ୍ତମାନ ଦ୍ୱନ୍ଦ୍ୱ ମୋର ବଢ଼ିଗଲା। କାହିଁକିନା ଏ ସରକାରରେ କୋଉ ମନ୍ତ୍ରୀ କୋଉ ବିଭାଗର କ'ଣ କହୁଛନ୍ତି, ଲୋକେ ଆଉ ସିରିୟସଲି ନେବା ଛାଡ଼ିଦେଲେଣି। ଲୋକଙ୍କ ମନ୍ତ୍ରୀମାନଙ୍କ ଭିତରେ ଯଦି ବିରୋଧାଭାସ ରହିବ, କଲେକ୍ଟିଭ ରେସ୍ପନ୍ସିବିଲିଟି କ୍ୟାବିନେଟ୍ ନ ଭୁଲି ଯାଇକି ଜଣେ ମନ୍ତ୍ରୀ ଗୋଟେ କଥା କହିବେ, ଆଉ ଜଣେ କାଲି କହିଥିଲେ କ୍ୟାସଲେସ୍, ଆଜି ଆଇନ ମନ୍ତ୍ରୀ କହୁଛନ୍ତି ଏଇଟା ଇନ୍ସୁରାନ୍ସ ମୋଡରେ ହେବ, ତାହେଲେ ଜନସାଧାରଣ କ'ଣ ବିଚାର କରିବେ? ସବୁଠୁ ଇମ୍ପୋର୍ଟାଣ୍ଟ କଥା, ରାଜ୍ୟର ମହିଳାମାନେ ଅଧିକା 5 ଲକ୍ଷ ପାଇବା ପାଇଁ ଆପଣ କହିଛନ୍ତି ବିଏସ୍କେୱାଇରେ ଯାହା ଥିଲା ଆମେ ଦେବୁ ବୋଲି କହିଛନ୍ତି, କିନ୍ତୁ ଆୟୁଷ୍ମାନ ଭାରତର ସାରା ଭାରତରେ ନିୟମ ଆପଣ ପରିବର୍ତ୍ତନ କଲେଣି କି? ଯଦି ଆୟୁଷ୍ମାନ ଭାରତରେ କରିନାହାନ୍ତି, ଯେଉଁମାନଙ୍କୁ ଆୟୁଷ୍ମାନ ଭାରତରେ କଭରେଜ କରିବେ ସେ ମହିଳାମାନେ ପ୍ରାୟ 2/3 ଲୋକଙ୍କୁ ଆପଣ ଦେବେ ବିଏସ୍କେୱାଇ ବା ଗୋପବନ୍ଧୁ ଯୋଜନା ଏବଂ 1/3କୁ ଦେବେ। କେଉଁ ମହିଳାମାନଙ୍କର ଆପଣ 10 ଲକ୍ଷଟା କାଟିବେ, ଟିକେ କ୍ଲାରିଟି ରଖିବେ କି? ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଛାଡ଼ନ୍ତୁ, ରାଜ୍ୟ ସରକାରଙ୍କର ମଧ୍ୟ କ୍ଲାରିଟି ବର୍ତ୍ତମାନ ସୁଦ୍ଧା ନାହିଁ। ଯଦି ଏମ୍ଓୟୁରେ କ'ଣ କରିଥିବେ, ଯଦି ସେମାନେ ଲୋକଙ୍କ ପାଖରେ
ଉତ୍ତର ନ ଶୁଣି କେମିତି କହିଦଉଛନ୍ତି? ଆମେ ପ୍ରତିକ୍ରିୟା ନବା ନା ସୁତ ପରିଡ଼ାଙ୍କ ଠାରୁ?
ନାଇଁ, ଆମେ ବର୍ତ୍ତମାନ କ୍ଲାରିଟି ନାହିଁ ଆଜ୍ଞା। ଆଜି ମନ୍ତ୍ରୀ କହୁଛନ୍ତି ଇନ୍ସୁରାନ୍ସ, ଆଜ୍ଞା ଗତକାଲି ପର୍ଯ୍ୟନ୍ତ କହୁଛନ୍ତି କ୍ୟାସଲେସ୍, ଏଟା ଆସୁରାନ୍ସ ମୋଡରେ ହବ। ଆଜି ଯଦି ଆଇନ ମନ୍ତ୍ରୀ କହିବେ ଇନ୍ସୁରାନ୍ସ, ଆମେ କାହା କଥା ବିଶ୍ୱାସ କରିବା?
ଇନ୍ସୁରାନ୍ସ ନା ଆସୁରାନ୍ସ?
କୋଉ କେତେ ମହିଳାଙ୍କର, କୋଉ କୋଉ ପରିବାରର ମହିଳାଙ୍କର 10 ଲକ୍ଷ ଟଙ୍କା ସୁବିଧା ଆପଣ କାଟିବେ ଆୟୁଷ୍ମାନ ଭାରତ ଦେଇକିରି, ସେଇଟା ଆପଣ ଟିକେ କହିଦିଅନ୍ତୁ। ଆଟଲିଷ୍ଟ ଲୋକଙ୍କର ମନରେ ସନ୍ଦେହ ଦୂର ହେଇଯିବ ଯେ ନାଇଁ, ଏତିକି ମହିଳାଙ୍କୁ ମିଳିବ 10 ଲକ୍ଷ, ଏତିକି ମହିଳାଙ୍କୁ ମିଳିବ 5 ଲକ୍ଷ। ତାପରେ ଲୋକଙ୍କ ପ୍ରତିକ୍ରିୟା ଆପଣ ଦେଖିବେ। ନଚେତ ଇନ୍ସୁରାନ୍ସ ଆସୁରାନ୍ସର କିଛି ମୂଲ୍ୟ ନାହିଁ।
ନାଇଁ, ମୁଁ ଭାବୁଛି ବିଜୁ ଜନତା ଦଳକୁ ଟିକେ, ବିଜୁ ଜନତା ଦଳ ଯଦି ଏଭଳି ଭାବରେ ତତ୍ପରତା ପ୍ରକାଶ କରୁଛି, ବିଜୁ ଜନତା ଦଳକୁ ତ ଅପେକ୍ଷା ମାନେ ସେ ସମୟରେ ଆୟୁଷ୍ମାନ ଭାରତକୁ ଲାଗୁ କରିକି ଦେଖିବାର ଥିଲା। ଗତକାଲି ଘୋଷଣା ହେଲା, ୟାର ଡିଟେଲ୍ସ ଯେତେବେଳେ ଆସିଯିବ ନିଶ୍ଚିତ ଭାବରେ ମୁଁ ଭାବୁଛି ଆମେ ସମସ୍ତେ ପୁରା ଯୋଉ ଯୋଉ ମନ ଭିତରେ ଦ୍ୱନ୍ଦ୍ୱ ରହୁଛି ସବୁ ଯାକ ଦ୍ୱନ୍ଦ୍ୱ ଦୂର ହବ। ଗତକାଲି ଯେତେବେଳେ ଏଇଟା ଗୋଟେ କନଭର୍ଜେନ୍ସ ମୋଡରେ ହେଲା, ଓଡ଼ିଶାର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ତା ସହିତ ଆମେ ଆୟୁଷ୍ମାନ ଯୋଜନାକୁ ଆମେ ଯୋଡ଼ିଲେ ଏବଂ ଏ ଯୋଡ଼ିବା ଭିତରେ ଯାହା ଯାହା ମୋଡାଲିଟିଜ ଅଛି, ଯାହା ଯାହା ଯୋଉଭଳି ଭାବରେ ଲୋକଙ୍କୁ କୋଉ କୋଉ ପ୍ରକାରର ଫାଇଦା ହେଇପାରିବ, ଏଥିରେ ବହୁତ କଥା ବାକି ଆମେ ଜାଣିବା ପାଇଁ ମଧ୍ୟ ବାକି ଅଛି। କିନ୍ତୁ ମୁଁ ଗୋଟିଏ କଥା କହିବି, ନିଶ୍ଚିତ ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅପେକ୍ଷା ବ୍ୟାପକ ଯୋଜନା ହବ, ତାଠୁ ଯଥେଷ୍ଟ ବିଭିନ୍ନ କ୍ଷେତ୍ରରେ ଲୋକଙ୍କୁ ସୁବିଧା ପହଞ୍ଚେଇବାରେ ଇଏ ଯଥେଷ୍ଟ ବ୍ୟାପକତା ହବ। ଅଧିକା ସଂଖ୍ୟକ ଡାକ୍ତରଖାନା ଯୋଡ଼ି ହବ, ଅଧିକ ସଂଖ୍ୟକ ଲୋକ କଭରେଜ ରହିବ, ଅଧିକା ସଂଖ୍ୟକ ମହିଳାମାନଙ୍କ କ୍ଷେତ୍ରରେ ଆପଣ କହୁଛନ୍ତି 10 ଲକ୍ଷ କେମିତି ଦିଆଯିବ, ଆପଣ ସେତେବେଳେ କହୁଥିଲେ ଆଜ୍ଞା ଆମେ 10 ଲକ୍ଷ ଦବୁ, 10 ଲକ୍ଷ କେମିତି ଯୋଡ଼ିବେ, ଆପଣ ସେ କଥା ଏଇଠି ମଧ୍ୟ ସ୍ପଷ୍ଟ କରିବା ଦରକାର। ତେଣୁ କଥା ହଉଛି ଇଏକୁ ବିଜୁ ଜନତା ଦଳ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରୁ। ଆୟୁଷ୍ମାନ ଭାରତ ଆମେ ତ ଓଡ଼ିଶାବାସୀ ପ୍ରଥମରୁ କହିଥିଲୁ, ଯେତେବେଳେ 2018 ମସିହାରେ ଆରମ୍ଭ ହେଇଥିଲା ଆମେ ତ କହୁଥିଲୁ ଯେ ଆପଣ କାହିଁକି ଆୟୁଷ୍ମାନ ଭାରତ ଆପଣ ଯୋଡୁ ନଥିଲେ।
ଆମେ କହିଥିଲୁ 10 ଲକ୍ଷ କରିଦିଅ ବୋଲି, କାହିଁକି 10 ଲକ୍ଷ କଲେନି ମହିଳାମାନଙ୍କୁ?
ରଖିଥିଲେ ଯେ ଆମମାନଙ୍କୁ ଆୟୁଷ୍ମାନ ଭାରତ ବିଷୟରେ ଜାଣିବା ପାଇଁ ମଧ୍ୟ।
ଆରେ 60 ଲକ୍ଷ ପରିବାରକୁ ଆୟୁଷ୍ମାନ ଭାରତରେ ଦେବି ବୋଲି କହିଥିଲେ, ଆମେ ଗୋଟିଏ ପରିବାରକୁ ସାମିଲ କରିଥିଲୁ। ଆପଣ 60 ଲକ୍ଷ ପରିବାରକୁ ଦେଲେ ଆମେ କେମିତି କରିଥାନ୍ତୁ?
ଶୁଣନ୍ତୁ ଆଜ୍ଞା, ଆମେ କୋଟିଏ 3 ଲକ୍ଷ ପରିବାର ଏଥିରେ ଯୋଡି ହେବାକୁ ଯାଉଛନ୍ତି।
ଆୟୁଷ୍ମାନରେ ନା ଗୋପବନ୍ଧୁରେ?
ଲୋକ ଏଥିରେ କଭରେଜ
ଆୟୁଷ୍ମାନରେ ନା ଗୋପବନ୍ଧୁରେ?
ନାଇଁ, ଗୋପବନ୍ଧୁ ଆଜ୍ଞା। ତୁମ୍ବିନାଥ ବାବୁ, ଆପଣ ଜାଣିକିରି ଜାଣିସିଆଣିଆ ହଉଛନ୍ତି।
ନାଇଁ, ଆୟୁଷ୍ମାନରେ
ଜାଣିଛନ୍ତି ଏଟା କନଭର୍ଜେନ୍ସ ମୋଡରେ ଆମେ ଯେତେବେଳେ ଗୋପବନ୍ଧୁ ଗତକାଲି ଯୋଉ ଏମଓୟୁ ହେଲା, ଗୋପବନ୍ଧୁ
ସରକାର କହୁଛନ୍ତି ଯେ ମର୍ଜ କରାଯାଇଛି ବୋଲି। ଆଉ ଆପଣଙ୍କର ପୁଣି କଣ ସନ୍ଦେହ?
ଆୟୁଷ୍ମାନରେ 10 ଲକ୍ଷ ସାରା ଦେଶରେ କରିସାରିଲେଣି କି?
ଓଡ଼ିଶା ସରକାରଙ୍କର ଯୋଜନା ଏବଂ ଆୟୁଷ୍ମାନ ଯୋଜନାର କନଭର୍ଜେନ୍ସ ହେଲା। ଗତକାଲି ଯୋଉ ଏମଓୟୁ ହେଲା, ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ଭିତରେ ଏମଓୟୁ ହେଲା, ଏ କଥା ଆପଣ ଜାଣିଛନ୍ତି।
ଆୟୁଷ୍ମାନର ନିୟମ ପରିବର୍ତ୍ତନ କରିଦେଲେଣି କି?
ଜାଣିକିରି ମଧ୍ୟ ବିଜୁ ଜନତା ଦଳ କନଫ୍ୟୁଜନ କାହିଁକି ସୃଷ୍ଟି କରୁଛି?
ଆରେ ଆୟୁଷ୍ମାନର ନିୟମ ଆଜ୍ଞା, ଆପଣଙ୍କ ମନ୍ତ୍ରୀ ଆଜି କହୁଛନ୍ତି ଇନ୍ସୁରାନ୍ସ ବୋଲିକି।
ନାଇଁ, ନା।
ଆଜି ଆପଣଙ୍କ ମନ୍ତ୍ରୀ କହୁଛନ୍ତି ଇନ୍ସୁରାନ୍ସ ମୋଡରେ ହବ। ଆଜି ଆମେ କାଲି ପର୍ଯ୍ୟନ୍ତ ଭାବିଥିଲୁ ଆସୁରାନ୍ସ। ଆମେ ଦ୍ୱନ୍ଦ୍ୱ କରୁଛୁ ନା ଆପଣ କରୁଛନ୍ତି?
ଆଜି ମନ୍ତ୍ରୀ କହିଛନ୍ତି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଘୋଟାଲା କରିଥିଲେ, ସେ ବିଷୟରେ ଆପଣ କୁହନ୍ତୁ।
ଆରେ ଘୋଟାଲା ତ ସିଏଜି କହିଛି ଆୟୁଷ୍ମାନର, ଆମେ ଛାଡି ଦିଅନ୍ତୁ।
ଦାମ ଥିଲା ଦିନକୁ 12,000, 15,000।
ଆପଣ ବନ୍ଦ କରିଦେଲେନି କାହିଁକି? ଆପଣ ତ କହିଥିଲେ ବିଏସକେୱାଇ ବନ୍ଦ କରିବ ବୋଲି, ବନ୍ଦ କାହିଁକି କଲେନି?
50,000।
ବିଏସକେୱାଇ ବନ୍ଦ କାହିଁକି କଲେନି ଆଜି ପର୍ଯ୍ୟନ୍ତ?
ଆପଣ ମେଡିକାଲଠୁ ଚାନ୍ଦା ଆଦାୟ
ବିଏସକେୱାଇ ବନ୍ଦ କଲେନି କାହିଁକି?
ଓକେ ସୁଧ ପରିଡ଼ା, ଯାହା ମନ୍ତ୍ରୀ କହିଛନ୍ତି ଯେ ଇଏ ଯୋଉ ଦୁର୍ନୀତି ହେଇଛି ତାର ତଦନ୍ତ ହବ, ମନ ଇଚ୍ଛା କେମିତି ହସ୍ପିଟାଲ ମାନେ ବିଲ୍ କରୁଥିଲେ, ବହୁ ସ୍ଥାନରେ
କରୁଥିଲେ।
ଆରେ ଆଜି ବି ବନ୍ଦ କରନ୍ତୁ ନା।
ଶୋଷଣ କରାଯାଉଥିଲା ଏବଂ କାର୍ଡ ଥାଇ ବି ଲୋକେ ସୁବିଧା ପାଉନଥିଲେ। ପୂର୍ବ ସରକାର ଅନେକ ଲୋକ ଦୁର୍ନୀତିରେ ସମ୍ପୃକ୍ତ ଥିଲେ। ସୁଧ ପରିଡ଼ା, ସଂକ୍ଷେପରେ ଟିକେ କହିଦିଅନ୍ତୁ, ତାପରେ ମୁଁ ସ୍ତମ୍ଭକାର ଭାଲଚନ୍ଦ୍ର ଷଡ଼ଙ୍ଗୀଙ୍କ ପାଖକୁ ଆସିବି।
ମିଶିକିରି ଏଭଳି ଭାବରେ କରୁଥିଲେ।
ସମୟ ସରି ଆସୁଛି। ସୁଧ ପରିଡ଼ା, ପ୍ରକୃତରେ ଏହାର ତଦନ୍ତ ହବ ନା ଇଏ କେବଳ ଘୋଷଣାରେ ରହିଯିବ?
ନିଶ୍ଚିତ ତଦନ୍ତ ହବ।
ନିଶ୍ଚିତ ତଦନ୍ତ ହବ। ଆଜି ଓଡ଼ିଶାର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏ ସମ୍ପର୍କରେ ସ୍ପଷ୍ଟତାର ସହିତ କହିଛନ୍ତି, ନିର୍ଦ୍ଦିଷ୍ଟ ଆଲିଗେସନ ରହିଛି, ଯାହା ଉପରେ କ୍ରାଇମବ୍ରାଞ୍ଚର ମଧ୍ୟ ତଦନ୍ତ ଚାଲିଛି। ଆଗାମୀ ଦିନରେ ଯୋଉମାନେ ଏଥିରେ ସମ୍ପୃକ୍ତ, ଯୋଉମାନେ ସମ୍ପୃକ୍ତ ପୁରା ମାନେ ବିଜୁ ଜନତା
ଯଦି ଅଭିଯୋଗ ଅଛି, ସେ ଅଭିଯୋଗ ଆଧାରରେ ଆଜି ଆପଣଙ୍କ ସତ୍ସାହସ ଅଛି କି ବନ୍ଦ କରିପାରିବେ କି? ବିଏସକେୱାଇ ବନ୍ଦ କରିପାରିବେ କି? 7 ମାସ ହେଇଗଲା, ଆଜି ବି ବନ୍ଦ କରିପାରିବେ କି? ବିଏସକେୱାଇ କୁ ଆଜି ବି ବନ୍ଦ କରିପାରିବେ କି? ସତ୍ସାହସ ଅଛି ସରକାରଙ୍କର?
କାର୍ଡ ବଣ୍ଟା ହବ ଏଇ ମାସ ଶେଷରେ।
ଆଜି ବନ୍ଦ କରିପାରିବେ କି?
ସେ କଥା ଛାଡ଼ନ୍ତୁ, ଲୋକେ କେମିତି ଯୋଜନାର ଲାଭ ପାଇବେ ସେ କଥା ଚିନ୍ତା କରନ୍ତୁ। ଏବଂ ଯେତେବେଳେ ଦୁଇଟି ଯୋଜନାକୁ ମର୍ଜ କରିଦିଆଯାଇଛି ଏବଂ ସରକାର ତାକୁ ନେଇ ଗୋଟେ ନୂଆ କାର୍ଡ ଆଣୁଛନ୍ତି, ସେଥିରେ ଲୋକେ କେତେ ଲାଭ ପାଉଛନ୍ତି ତାହା ହେଉଛି ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ପ୍ରକୃତରେ ସେ ଯେଉଁ ଯୋଜନା ହଉ, ପ୍ରକୃତରେ ଲୋକେ ତାର କେତେ ଲାଭ ପାଇପାରିବେ ଏବଂ ଗୋଟେ ସରକାରଙ୍କର ଆନ୍ତରିକତାର ବି ଏଥିରେ ପ୍ରଶ୍ନ ଉଠୁଛି। ଏବଂ ଯେଉଁ ତଦନ୍ତର କଥା କୁହାଯାଉଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯଦି ବ୍ୟାପକ ତଦନ୍ତ ଦୁର୍ନୀତି ହୋଇଛି, ତାହେଲେ ତାର ତଦନ୍ତ କରାଯିବ କି ନା ଇଏ ସରକାରଙ୍କ ଘୋଷଣା କେବଳ ଘୋଷଣାରେ ରହିଯିବ ବୋଲି ଆପଣ ଭାବୁଛନ୍ତି, ଯେମିତି 7.5 ମାସ ହେଲା ଆମେ ଦେଖି ଆସୁଛୁ?
ନାଇଁ, ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସରକାରଙ୍କ ଘୋଷଣାଟା ସ୍ପଷ୍ଟ ଜଣାପଡ଼ିନି। ବିଜେପିର ମୁଖପାତ୍ର ବି ସ୍ପଷ୍ଟ ଭାବେ କହିପାରୁନାହାନ୍ତି, କାରଣ ତାର ଡିଟେଲ ଆସିଲେ ଜଣାପଡ଼ିବ ସରକାର ପ୍ରକୃତରେ ଏହାକୁ ଟ୍ରଷ୍ଟ ମୋଡରେ କରୁଛନ୍ତି କି ଇନ୍ସୁରାନ୍ସ ମୋଡରେ କରୁଛନ୍ତି କି ହାଇବ୍ରିଡ୍ ମୋଡରେ କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଆୟୁଷ୍ମାନ ଭାରତର ଯେଉଁ ବେନିଫିସିଆରୀ ସ୍ଥିର ହୋଇଛି, ସିଏ ହେଉଛି 2011 ମସିହାରେ ଯେଉଁ ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍ ହେଇଥିଲା ତାର ଆଧାରରେ, ଏବଂ 2011 ପରେ ଆଉ ସେନ୍ସସ୍ ହେଇନି, ଯାହାରି ଫଳରେ ବହୁତ ଲୋକ ଅଛନ୍ତି ଯେଉଁମାନେ ସେନ୍ସସ୍ ହେଲେ ଏଡ୍ ହେଇପାରିବେ। କିନ୍ତୁ ସରକାର, ଆପଣ ତାକୁ ବି ଯଦି ଦେଖିବେ, 2011 ସେନ୍ସସ୍ର ଆଧାରରେ ବି ଦେଖିବେ, ତାହେଲେ ସାରା ଦେଶରେ 15 କୋଟି ପରିବାର ଆର ବେନିଫିଟ୍ ପାଉଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ପାର୍ଲାମେଣ୍ଟରେ ଘୋଷଣା କରିଛନ୍ତି। ଯଦି 15 କୋଟି ପରିବାର ପାଉଛନ୍ତି, ତାହେଲେ ବଳକା ଯେଉଁ ରହିଲେ ଭାରତୀୟ ରହିଲେ, ସେମାନଙ୍କ ପାଇଁ ଏ ସ୍କିମ୍ ନାହିଁ। ତେଣୁ ବର୍ତ୍ତମାନ ସ୍ୱାସ୍ଥ୍ୟ ପାଇଁ ଗୋଟେ ୟୁନିଭର୍ସାଲ ହେଲ୍ଥ ସ୍କିମ୍ ଦରକାର, ଯେଉଁଥିରେ କି କୌଣସି ଇନ୍ସୁରାନ୍ସ କମ୍ପାନୀର ଦୟାରେ ହେଲ୍ଥ ସର୍ଭିସ୍ ନ କରି ସରକାର ପଇସା ଖର୍ଚ୍ଚ କରିବା ଦରକାର। ଆମ ଦେଶରେ ଏବେ ବି ହେଲ୍ଥ ସେକ୍ଟରରେ ଇନଭେଷ୍ଟମେଣ୍ଟ ବହୁତ କମ୍, ହେଲ୍ଥ ସେକ୍ଟରରେ ଆପଣଙ୍କର ଏଲୋକେସନ୍ ବହୁତ କମ୍ ଅଛି। ଗତ ବଜେଟରେ 2023-24ର ବଜେଟରେ ସରକାର 7200 କୋଟି ଟଙ୍କା ଆୟୁଷ୍ମାନ ଭାରତ ପାଇଁ ଖର୍ଚ୍ଚ କରୁଥିଲେ। ଏଇ ବଜେଟରେ 7300 କୋଟି ଟଙ୍କା ମାତ୍ର ଖର୍ଚ୍ଚ କରୁଛନ୍ତି। ତେଣୁ କଥା ହେଉଛି, ସରକାର ଯଦି ନିଜର ଏଲୋକେସନ ବଢ଼େଇବେନି, ହେଲ୍ଥ ସେକ୍ଟରରେ ସରକାରୀ ଖର୍ଚ୍ଚ
ଦରକାର ଏବଂ ବଜେଟରେ ବୃଦ୍ଧି ଘଟିବା ଦରକାର ଆପଣ ଯାହା କହୁଛନ୍ତି।
ବଢ଼ିବନି।
ଏବଂ ଲୋକେ କେମିତି ଯୋଜନାର ସୁଫଳ ପାଇପାରିବେ ବା ଲୋକଙ୍କ ପାଖରେ ଏ ସ୍ୱାସ୍ଥ୍ୟ ସେବା କେମିତି ପହଞ୍ଚି ପାରିବ, କେମିତି ସେମାନେ ଏ ଆୟୁଷ୍ମାନ ଭାରତ ଯୋଜନାର ଲାଭ ପାଇପାରିବେ, ସେ ଦିଗରେ ସରକାର ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଆରୋପ ପ୍ରତ୍ୟାରୋପ ଛାଡ଼ି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପରିଡ଼ା ଏବଂ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ।